ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ଗ୍ରାମ ପଞ୍ଚାୟତର ପାଇକରାପୁର ଗ୍ରାମର ପ୍ରଦୀପ କୁମାର ଦଳାଇ ପୋଲିସ ବିଭାଗରେ ପୁରୀଠାରେ କାର୍ଯ୍ୟ କରନ୍ତି। ପ୍ରଦୀପ ତାଙ୍କର ବନ୍ଧୁ ପୁରୀ ଜିଲ୍ଲା ହାବିଲଦାର କନେଷ୍ଟବଳ ସଂଘର ପୂର୍ବତନ ସଭାପତି ତଥା ପ୍ରକୃତି ପ୍ରେମୀ ପ୍ରକାଶ କୁମାର ଆଚାର୍ଯ୍ୟଙ୍କ ସହିତ ମିଶି ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ଡାକ୍ତରଖାନା ସହିତ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ 75,000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ସହିତ ବିଭିନ୍ନ ବୃକ୍ଷ ରୋପଣ କରିଛନ୍ତି। ଏଥିସହିତ ପୁରୀ ତାଳବଣିଆଠାରେ ଏକ ନର୍ସରୀ କରି ବିଭିନ୍ନ ଅନୁଷ୍ଠାନମାନଙ୍କୁ ଚାରା ବଣ୍ଟନ କରି ଆଜି ପୋଲିସ ବାବୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ସାର୍, ଗୋଟେ ଖୁସିର ବାର୍ତ୍ତା, ଆପଣ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଛନ୍ତି। ପୁରୀ ଜିଲ୍ଲା ନୁହେଁ, ସାରା ବିଶ୍ୱ ଆଜି ବି ଖୁସି। କ'ଣ ଏଭଳି କଲେ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଲେ? ଆଉ ଉପକୂଳ ଅଞ୍ଚଳ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦରୁ କିଭଳି ଖୁସି ଲାଗୁଛି ଆପଣଙ୍କୁ? କ'ଣ ରଖିବେ ସାରା ବିଶ୍ୱବାସୀଙ୍କ ପାଇଁ ବାର୍ତ୍ତା?
ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ଦଳେଇ, ପୁରୀ ପୋଲିସ ବର୍ତ୍ତମାନ କାର୍ଯ୍ୟରତ। ମୋ ଘର ହେଉଛି ପାରିକୁଦ କୃଷ୍ଣପ୍ରସାଦ ପାଇକରାପୁର। 99 ମସିହାର ମହାବାତ୍ୟା ବିଭୀଷିକା ଯେଉଁ ପ୍ରକାର ତାଣ୍ଡବ ରଚିଥିଲା, ସେଇଦିନଠୁ ଗଛ ଲଗାଇବାର ନିଷ୍ପତ୍ତି ନେଇଥିଲି। ଆଶା କି ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ 2000 ମସିହାରେ ପ୍ରଥମେ ପୋଷ୍ଟିଂ ପାଇଲି କୋରାପୁଟ ଥାର୍ଡ଼ ବିଏନ୍ରେ। 2000 ମସିହାଠୁ 2007 ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ପଟାଙ୍ଗୀ, ତାପରେ ଆମର କାଲିମେଳା, ବାଲିମେଳା, ରାୟଗଡ଼ା, ବ୍ରହ୍ମପୁର ପର୍ଯ୍ୟନ୍ତ କ୍ୟାମ୍ପ ଥିଲା। ସେ କ୍ୟାମ୍ପରେ, ପ୍ରତ୍ୟେକ କ୍ୟାମ୍ପରେ ମଧ୍ୟ ଗଛ ଲଗେଇଛି। ତାପରେ 7 ମସିହାଠୁ 15 ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିର ପୋଷ୍ଟିଂ ପାଇଲି। ସେଠି ମଧ୍ୟ ସେହି ସମୟରେ କମ୍ ଗଛ ଲାଗିଥିଲା, ଯେହେତୁ ମୁଁ ମନ୍ଦିରରେ ଥିଲି, ବାହାରକୁ ଯାଇପାରିନଥିଲି। 15 ମସିହାଠୁ 17 ମସିହା ପର୍ଯ୍ୟନ୍ତ ମୋତେ ପୋଷ୍ଟିଂ ମିଳିଲା କେଉଁଠି? ଆମର କେନ୍ଦୁଝର। କେନ୍ଦୁଝରରେ ଥିବା ଭିତରେ ମୁଁ ବହୁତ କ୍ୟାମ୍ପ ବି ଯାଇଛି। ଅନୁଗୁଳ, ଢେଙ୍କାନାଳ, ଛେଣ୍ଡିପଦା, ରାଉରକେଲା, ସୁନ୍ଦରଗଡ଼, ଏମିତି ବହୁତ ଜାଗା, ବହୁତ କ୍ୟାମ୍ପରେ ମଧ୍ୟ ବହୁତ ଗଛ ଲାଗିଲା। ତାପରେ 18 ମସିହାରେ ମୋର ପୋଷ୍ଟିଂ ପୁଣି ପୁରୀ ଜିଲ୍ଲା ପୋଲିସରେ। 18 ମସିହା ଆସିଲା ପରେ ମୁଁ ଏଠି ପହଞ୍ଚିଲା ପରେ ପ୍ରକାଶ କୁମାର ଆଚାର୍ଯ୍ୟଙ୍କ ସହିତ ମୋର ଦେଖା ହେଇଥିଲା ପ୍ରଥମେ। ଆଉ ଏଇ ଗଛ ପାଇଁ ମୁଁ ଏଇ କାମ କରିବା ପରେ ସେ ମଧ୍ୟ ବହୁତ ଖୁସି ହେଇଥିଲେ। ଆମେ ମିଶିକି ସେଇଦିନଠୁ 18 ମସିହାଠୁ ଏଠି କାମ କରୁଛୁ। ତା ସହିତ ତିନୋଟି ନର୍ସରୀ ବି କଲୁ, ଛୋଟ ଛୋଟ ନର୍ସରୀ। ଏଇଟା ଦେଖିଲେ, ଆଉ ଗୋଟେ 10 ନମ୍ବର ପାଣି ଚେମ୍ବର ସେଠି ଦୁଇଟା ଅଛି। ଏ ତିନିଟା ଜାଗାରେ ଆମେ ଚାରା ନିଜେ ରୋପଣ କରି ନିଜେ ଲଗାଉଛୁ, ଲୋକଙ୍କୁ ମଧ୍ୟ ବଣ୍ଟାଯାଉଛି। ସ୍କୁଲ, କଲେଜ, କ୍ଲବ୍, ମଠ, ମନ୍ଦିର, ରାସ୍ତାକଡ଼ ନିଜେ ଲଗାଉଛୁ ମଧ୍ୟ। ଏମିତି ଜିନିଷଟା ଚାଲିଛି।
ସାର୍, କେତେ ଖୁସି ଅଛନ୍ତି ବର୍ତ୍ତମାନ ବୃକ୍ଷରୋପଣ କରିବା ପରେ? ଆପଣ ଯେଉଁ ବିଭୀଷିକା ଦେଖିଥିବେ, ବିଶ୍ୱର ଯେଉଁ ପ୍ରକାର ଗ୍ଲୋବାଲ୍ ୱାର୍ମିଂ ଯେଉଁ ପ୍ରକାର ଚାଲିଛି, ତାକୁ କ'ଣ ବର୍ତ୍ତମାନ ରଖିବେ? ତାପରେ ଖୁସି କେତେ ଅଛନ୍ତି ଏବଂ ପ୍ରେରଣା କ'ଣ ରଖିବେ ସାଧାରଣ ବିଶ୍ୱବାସୀଙ୍କର?
ଖୁସି ତ ନିଶ୍ଚିତ, କିନ୍ତୁ ଖୁସି ଅପେକ୍ଷା ଏ ବର୍ଷ ଟାର୍ଗେଟଟା ଆମର ରଖିଛୁ ଆମେ 20ରୁ 25 ହଜାର ଗଛ ଲଗାଇବା ପାଇଁ। ଯଦି ସେଇ ଗୋଟାକ ଆମର ଫୁଲଫିଲ୍ ହେବ, ତାହେଲେ ଆମେ ଏ ଆୱାର୍ଡ଼ଠୁ ସେ ଖୁସିଟା ଆମର ଅଧିକ ହେବ।
ସାର୍, ଆପଣଙ୍କର ବନ୍ଧୁ କହୁଥିଲେ ଯେ ଆପଣ ପେଟରୁ ମାରି ବୃକ୍ଷ ପାଇଁ ଦାନ କରୁଛନ୍ତି, କେତେ ଦୂର ଏଇଟା ସତ୍ୟ?
ନା, ଏହା ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଯାହା ବି ହେଲେ ଏଥିରେ ମଧ୍ୟ ଆମ ପ୍ରତ୍ୟେକ ମାସରେ କିଛି।
ଖର୍ଚ୍ଚ କରିବାକୁ ପଡ଼ୁଛି, ଏହାକୁ ରନିଂ ରଖିବାକୁ ପଡ଼ୁଛି କଣ୍ଟିନ୍ୟୁ।
ସାର୍, ସରକାରଙ୍କ ତରଫରୁ, ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଦେଶ କେନ୍ଦ୍ର ସରକାରଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ? ଉପକୂଳ ଅଞ୍ଚଳର ବାସୀ, ଆପଣ ତ ଚିଲିକା ଭିତରେ ଅଛନ୍ତି।
1999 ମସିହାର ସେଇ ସମୟଟା ଆଜ୍ଞା ଏତେ ଦୁଃଖ ଥିଲା। ଯେଉଁଦିନ ଏଇ ବାତ୍ୟା ହେଇଥିଲା, ତା ପରଦିନ ଆମେ ଯାଇଥିଲୁ ସମୁଦ୍ରକୁ। ଆମ ଘରଠୁ ସମୁଦ୍ର ହେଉଛି 3 କିଲୋମିଟର। ସେ 3 କିଲୋମିଟରର 2.5 କିଲୋମିଟର ହେଉଛି ଜଙ୍ଗଲ। 2.5 କିଲୋମିଟର ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେଇଥିଲା। କିନ୍ତୁ ଏପଟେ ଏରସମା ପଟେ ପାଣି ଜୁଆର ଉଠିଯାଇଥିଲା, କିନ୍ତୁ ଆମର ସେଇଠି ବଞ୍ଚି ଯାଇଥିଲା। କିନ୍ତୁ ସମସ୍ତଙ୍କର ଭୌଗୋଳିକ ପରିସ୍ଥିତି ଭିତରେ ପାରିକୁଦ ଦେଖିଲେ ଧ୍ୱଂସ ହେଇଥିବ ବୋଲି ସମସ୍ତଙ୍କ ଧାରଣା ଥିଲା, କିନ୍ତୁ କେବଳ ପାରିକୁଦ ବଞ୍ଚି ହେଇଛି କେବଳ ଗଛ ପାଇଁ।
ସାର୍, କେତେବେଳେ ଡ୍ୟୁଟି କରୁଛନ୍ତି ଆଉ କେତେବେଳେ ବୃକ୍ଷରୋପଣ କରୁଛନ୍ତି? ଇଏ ତ ବଡ଼ ଗୋଟେ ସମସ୍ୟା ଆପଣଙ୍କ ପାଇଁ ଉପୁଜୁଥିବ।
ପ୍ରତ୍ୟେକ ଦିନ ଡ୍ୟୁଟି ଆମର 8 ଘଣ୍ଟା ଆଜ୍ଞା। 8 ଘଣ୍ଟା ପରେ ମୁଁ ଯେଉଁ ସମୟଟି ପାଏ, ସେଠୁ ଏଠି ଯାହାହେଲେ ମଧ୍ୟ ନର୍ସରୀରେ ମୋତେ 2ରୁ 3 ଘଣ୍ଟା ସମୟ ଦେବାକୁ ପଡ଼େ।
ଓକେ ସାର୍, କ'ଣ ବର୍ତ୍ତମାନ କ'ଣ ରଖିବେ ସାଧାରଣ ଛାତ୍ରଛାତ୍ରୀ, ନାଗରିକ, ଦେଶବାସୀଙ୍କ ପାଇଁ?
ସେମାନଙ୍କ ପାଇଁ ଏଇ ବାର୍ତ୍ତା ମୁଁ ରଖୁଛି ଯେ ଗୋଟେ ଲୋକ ଚାକିରି କରିଛି, ସିଏ କିଛି କାମ କରିବ, ମୁଁ ବେକାର କିଛି କାମ କରିବିନି। ସେ ବଡ଼ ଉଚ୍ଚ ଅଧିକାରୀ ଅଛନ୍ତି, ସିଏ କିଛି କରିବେନି, ଗୋଟେ ଗରିବ ଲୋକ କରିବ, ଏଇଟା ଆଜ୍ଞା ଭୁଲ। ତିନୋଟି ଜିନିଷ ଦେଖନ୍ତୁ: ପାଣି, ପବନ, ନିଆଁ। ପବନ ସମସ୍ତଙ୍କର ଆବଶ୍ୟକ ଆଜ୍ଞା ରହିଛି, ଗରିବ ପାଇଁ ଅଛି, ଧନୀ ପାଇଁ ଅଛି, ଛୋଟ ଛୁଆ ଜନ୍ମ ହେବା ପାଇଁ ଅଛି, ବୃଦ୍ଧ ପାଇଁ ବି ଆବଶ୍ୟକ ଅଛି। ସେଥିପାଇଁ ପ୍ରତ୍ୟେକ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ କହିବା କଥା ଯେ ଏଇ ସମୟ ଯେଉଁ ଆସୁଛି, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ସେ ଗଛଟି ବଞ୍ଚେଇକି ରଖନ୍ତୁ, ଖାଲି ଲଗେଇଲେ ହେବନି।
Thank you sir. ପ୍ରଥମେ ପରିଚୟ ଟିକେ ରଖିବେ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ପୁରୀର ସମସ୍ତ କୋଣ ଅନୁକୋଣରେ ଆଜି ଉତ୍ସବ ମୁଖ ପାଲଟିଛି ପୁରୀ। ଆପଣ ଜାଣିଥିବେ, ଆପଣଙ୍କର ସାଥୀ ଆଉ ବନ୍ଧୁ, ପ୍ରକୃତି ପ୍ରେମୀ ଯେଉଁ ବନ୍ଧୁ ଅଛନ୍ତି, ତାଙ୍କ ଜାଗାରେ ଅଛୁ, କୃଷ୍ଣପ୍ରସାଦ ବ୍ଲକରେ ଅଛୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର। କ'ଣ ସିଧାସଳଖ ପ୍ରତିକ୍ରିୟା ରଖିବେ ତାଙ୍କ ଉପରେ?
ମୋ ନାଁ ହେଲା ପ୍ରକାଶ କୁମାର ଆଚାର୍ଯ୍ୟ। ବର୍ତ୍ତମାନ ମେରାଇନ୍ ଥାନାରେ ହାବିଲଦାର ଭାବରେ କାର୍ଯ୍ୟରତ। ଆମର ଯେଉଁ ଗତ 5 ତାରିଖରେ ମୋର ଅତି ଉତ୍ତମ ବନ୍ଧୁ, ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଦୀପ କୁମାର ଦଳେଇ ଯେଉଁ ସମ୍ମାନରେ ସମ୍ମାନିତ ହେଲେ, ସେଥିପାଇଁ ଆମେ ବହୁତ ଖୁସି ଏବଂ ମୁଁ ଆଶା କରୁଛି ଆହୁରି ଉଚ୍ଚତରରୁ ଉଚ୍ଚତର ସମ୍ମାନ ପାଇଲେ ଆହୁରି ଭଲ ଖୁସି ଲାଗିବ।
ସାର୍ ଦେଖନ୍ତୁ, ଗୋଟିଏ ପଟେ ଯେତେବେଳେ ବିଶ୍ୱ ବର୍ତ୍ତମାନ ଗୋଟେ ବିପଦ ଆଡ଼କୁ ମୁହାଁ ହେଉଛି, ସିଧାସଳଖ ସେଠି ସାଇଣ୍ଟିଷ୍ଟ କିମ୍ବା ଅନ୍ୟମାନେ ମଧ୍ୟ ବିଭିନ୍ନ ପ୍ରକାର ଦେଖୁଥିବେ, ସୁନାମି ଠାରୁ ଆରମ୍ଭ କରି ଯେଉଁଭଳିଆ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, କାରଣ ଆଜି ସବୁ ଅନ୍ୟ ଜୀବନ ପ୍ରତି କାହାର ଭରସା ନାହିଁ ବୋଲି ଯେଉଁଟା ଆଜି ଦେଖିବାକୁ ମିଳୁଛି, ମୋବାଇଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲିପ୍ତ ରହୁଛନ୍ତି, କିନ୍ତୁ ବୃକ୍ଷ ଟିକେ ଲଗାଇବା ପାଇଁ କ'ଣ ରଖିବେ ପ୍ରେରଣା ତା ଉପରେ?
ଶୁଣନ୍ତୁ, ତାଙ୍କର ଏ ଯେଉଁ କର୍ମ ପାଇଁ ବା ଯେଉଁ କାର୍ଯ୍ୟ କରୁଛନ୍ତି, ଯେତେ ସମ୍ମାନ ବା ଯେତେ ଭାବରେ ବର୍ଣ୍ଣନା କଲେ ବି ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକୁ ପ୍ରଶଂସା କରିବା ପାଇଁ ଆମ ପାଖରେ ଭାଷା ନାହିଁ। ବର୍ତ୍ତମାନ ବିଶ୍ୱ ଯେଉଁ ଗ୍ଲୋବାଲ୍ ୱାର୍ମିଂ ପାଇଁ ଗତି କରୁଛି, ସେଥିପାଇଁ ହେଉଛି ଆମର ପ୍ରତ୍ୟେକ ଜନସାଧାରଣଙ୍କର ଗୋଟେ ଗୋଟେ ନିହାତି ଭାବରେ କାର୍ଯ୍ୟ ବା ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯଦି ଯୁବ ସମାଜ ହେଉ, ବୁଦ୍ଧିଜୀବୀ ହୁଅନ୍ତୁ, ଯଦି ସମସ୍ତେ ୟାଙ୍କର ଏଇ ଯେଉଁ କାର୍ଯ୍ୟଶୈଳୀ, ଏଇ ଯେଉଁ ଗଛ ନିଶା ବା ଗଛ ଲଗାଇବା ପାଇଁ ନିଶା କରିଛନ୍ତି ବା ବ୍ରତ କରିଛନ୍ତି, ଯଦି ସମସ୍ତେ ଅନୁକରଣ କରନ୍ତେ, ତାହେଲେ କିଛି ମାତ୍ରାରେ ବିଶ୍ୱର ଯେଉଁ ଉତ୍ତାପ ତାକୁ ଆମେ ଇଏ ରଖିପାରିବା।
ଅନେକ ମଧ୍ୟ ବାତ୍ୟା ଆସିଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି, କିନ୍ତୁ ତାକୁ ମଧ୍ୟ ବେଖାତିର କରି ଆମେ ସମସ୍ତେ ଆଗେଇ ଯାଇଥିଲି ଆଗକୁ ଯିବା ପାଇଁ। କିନ୍ତୁ ଏବେ କ'ଣ କହିବେ ସିଧାସଳଖ ବ୍ରହ୍ମଗିରିର ସିଧାସଳଖ ଉପକୂଳ ଅଞ୍ଚଳବାସୀଙ୍କ ପାଇଁ ପ୍ରତିକ୍ରିୟା?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଉପକୂଳ ଅଞ୍ଚଳରେ ଆମର ପୁରୀ ଜିଲ୍ଲାର ଯେଉଁ ରାମଲେଙ୍କା ଅବସ୍ଥିତ, ଆମେ ପ୍ରକୃତି ସହିତ ବା ପ୍ରକୃତିର ତାଣ୍ଡବ ସହିତ ସବୁବେଳେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଗୋଟିଏ ହେଉଛି ମାଧ୍ୟମ ହେଉଛି ଗଛ ଲଗାଇବା। ଆପଣ ଜାଣିଥିବେ, ବୁଦ୍ଧିଜୀବୀ ମାନେ ଥିବେ, ତାଳ ଗଛ ହେଉଛି ପ୍ରକୃତିର ସୁରକ୍ଷା ପାଇଁ ଏକ ଉତ୍କୃଷ୍ଟ ମାନେ ଗଛ, ଯେଉଁଟାକି ପ୍ରକୃତିର ତାଣ୍ଡବରେ ତାଳ ଗଛ ଥିଲେ କିଛି ପରିମାଣରେ ପରିବେଶକୁ ସୁରକ୍ଷା ଦେଇପାରିବ ବା ଜନବସତିର କ୍ଷତି ପହଞ୍ଚାଇ ପାରିବ ନାହିଁ। ତେଣୁ ସମସ୍ତେ ଆମେ ଯେହେତୁ ଉପକୂଳ ଅଞ୍ଚଳରେ ବାତ୍ୟା ତାଣ୍ଡବର ବିଭୀଷିକା ଦେଖି ଆସିଛି, ଫନି ହେଉ, ଫୁଡ଼ଫୁଡ଼ି ହେଉ, ଇଏ ହୁଡ଼ୁହୁଡ଼ୁ ହେଉ, ସୁପର ସାଇକ୍ଲୋନ୍ 99 ମସିହାରେ ହେଉ, ତାକୁ ଆମେ ସହିକିରି ଏପଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।